वक्रतुण्ड महाकाय।
ନମସ୍କାର, ମୁଁ ଯଜ୍ଞେଶ୍ୱର ପଣ୍ଡା। ଆଜିର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଗୋଟିଏ କବିତା ପାଠ କରିବା। କବିତାର ଶୀର୍ଷକ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ତ ଯାହାକୁ ରଚନା କରିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଆମେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ କିଛି ସକ୍ରିୟାତ୍ମକ କାର୍ଯ୍ୟ କରିବା। ମୁଁ ସେ କବି ସମ୍ରାଟଙ୍କର କେତୋଟି କାବ୍ୟରୁ କିଛି ପଙ୍କ୍ତି ତୁମ ଆଗରେ ଉପସ୍ଥାପନ କରୁଛି, ତୁମେ ମନ ଦେଇ ଶୁଣିବ। ଏହା ବିଭିନ୍ନ ଛନ୍ଦ ଏବଂ ରାଗରେ ରଚିତ। ପ୍ରଥମେ ବୈଦେହୀଶ ବିଳାସରୁ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଏହା ହେଉଛି ଚକ୍ଷୁଶ୍ୱରରେ ଏବଂ କାବ୍ୟର ନାଁ ହେଲା ବୈଦେହୀଶ ବିଳାସ। ଏବେ ଆସିବା ଆଉ ଗୋଟିଏ କାବ୍ୟ ତାଙ୍କର ପ୍ରେମ ସୁଧାନିଧି, ଯାହାକି ଶଙ୍କରାଭରଣ ଛନ୍ଦରେ। ଦୂରେ ଥିଲେ ପାଶେ ଥିଲା ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଏବେ ଆଉ ଗୋଟିଏ ସେଇ ଉପେନ୍ଦ୍ର ଭଞ୍ଜଙ୍କର, ଯାହାକି ଲାବଣ୍ୟ ନିଧିରୁ ଆସିଛି ଏବଂ ଛନ୍ଦ ହେଲା ଆଷାଢ଼ ଶୁକ୍ଳ। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ ରେ, କରି ମୋତେ ପର କି ବିଚାରୁଥିବେ ଦିନୁ ଅନ୍ତରରେ, କରି ମୋତେ ପର। ଏହା ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତିନୋଟି କାବ୍ୟରୁ। ଏହାକୁ ଆମେ ଅନ୍ୟ ସ୍ୱରରେ ମଧ୍ୟ କେହି କେହି ଗାୟକ ମଧ୍ୟ ଗାଇପାରନ୍ତି, ତାର ମଧ୍ୟ ସ୍ୱର ଅଛି ଅଲଗା, କିନ୍ତୁ ଛନ୍ଦ ହେଉଛି ଗୋଟିଏ। ଏବେ ଏଇ ତିନୋଟି କେବଳ ଲେଖିନାହାନ୍ତି ଆମର କବି ସମ୍ରାଟ, ୟା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ କାବ୍ୟ ତାଙ୍କର ରହିଛି। ସେ ମୋଟରେ 98 ଖଣ୍ଡ କାବ୍ୟ ଓ ଖଣ୍ଡକାବ୍ୟ ରଚନା କରିଛନ୍ତି। ତନ୍ମଧ୍ୟରୁ ମୁଁ କିଛି ତୁମ ଆଗରେ ଉପସ୍ଥାପନ କରୁଛି। ଦେଖ, ବୈଦେହୀଶ ବିଳାସ ଆମେ ପଢ଼ିଲେ, ପ୍ରେମ ସୁଧାନିଧି ମଧ୍ୟ ଆମେ ପଢ଼ିଲେ, ଏବଂ ଏହାପରେ ଲାବଣ୍ୟବତୀ ତାଙ୍କର ମଧ୍ୟ ଗୋଟିଏ ରହିଛି ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଲାବଣ୍ୟ ନିଧିରୁ ଆମେ ଗାନ କଲେ ରମଣୀ ରତନ ଯେଉଁ ଗୀତ ଗାଇଲୁ। ରସିକ ହାରାବଳୀ ରହିଛି, ଅବନା ରସତରଙ୍ଗ, ରସ ପଞ୍ଚକ, ଯମକରାଜ ଚଉତିଶା ରହିଛି ତାଙ୍କର, ଛାନ୍ଦ ଭୂଷଣ, ଚିତ୍ରକାବ୍ୟ ବନ୍ଧୋଦୟ, କଳା କୌତୁକ, ରାମଲୀଳାମୃତ, ଗୀତା ବିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ, ଏସବୁ ମଧ୍ୟ ତାଙ୍କର ରହିଛି କାବ୍ୟ ମଧ୍ୟରେ। ଏବଂ ସେ ଥିଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ, ତେଣୁ ସେ କହିଛନ୍ତି ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ଏବଂ ସେ କେବଳ ଯେ କବି ସମ୍ରାଟ ଥିଲେ ତାହା ନୁହେଁ, ସେ ଥିଲେ ଜଣେ ସଙ୍ଗୀତ ସମ୍ରାଟ ଏବଂ ସେ ଥିଲେ ଶବ୍ଦ ସମ୍ରାଟ।
ଶବ୍ଦ ସମ୍ରାଟ, ସଙ୍ଗୀତ ସମ୍ରାଟ ଏବଂ କବି ସମ୍ରାଟ, ଏକାଧାରେ ସେ ତିନିଟା ସମ୍ରାଟ ଥିଲେ। ଏବେ ଆସିବା ତାଙ୍କର ପରିଚୟକୁ। କବି ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼ର ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ ସ୍ଥାନ, ଏବଂ ଜନ୍ମ ହେଉଛି 1670। କୌଣସି କୌଣସି ସ୍ଥାନ ମଧ୍ୟ 1680 ରହିଛି, କିନ୍ତୁ 1670 ବୋଲି ଆମେ ଧରିବା। ପିତାଙ୍କ ନାମ ହେଲା ନୀଳକଣ୍ଠ ଭଞ୍ଜ, ମାତାଙ୍କ ନାମ ହାରାଦେବୀ ଏବଂ ଜେଜେ ହେଉଛନ୍ତି ଧନଞ୍ଜୟ ଭଞ୍ଜ, ଯିଏକି ଜଣେ ବିଶିଷ୍ଟ କବି, ଏବଂ ସ୍ତ୍ରୀଙ୍କ ନାଁ ହେଲା ଲାବଣ୍ୟନିଧି। ଏହି ମହାନ ଆତ୍ମାଙ୍କର ମୃତ୍ୟୁ ହେଇଥିଲା 1720 ମସିହା। ତେଣୁ ଏବେ ଆସିବା ଯେ କବିଙ୍କର ସମସାମୟିକ କବିମାନଙ୍କ ବିଷୟରେ ଟିକେ ଆମେ ଜାଣିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। ରୀତି ଯୁଗ ଆରମ୍ଭ ହେଉଛି 1650ରୁ 1850 ପର୍ଯ୍ୟନ୍ତ ଏବଂ ଏଇଟାକୁ ରୀତି ଯୁଗ କୁହାଯାଇଛି। ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦରଚନା ବା ଷ୍ଟାଇଲ, ବା ତାକୁ କହୁଛୁ ଆମେ ରୁଚି। ଏବଂ ଏଇ ରୀତି ଯୁଗର ବୈଶିଷ୍ଟ୍ୟ ହେଉଛି କ'ଣ ନା ଶୃଙ୍ଗାରିକତା, ଶବ୍ଦ ଗାମ୍ଭୀର୍ଯ୍ୟ, ଛନ୍ଦ ଏବଂ ଅଳଙ୍କାର ପ୍ରୟୋଗ, ଧର୍ମୀୟ ଭାବନା, ପୌରାଣିକତା, ଏଭଳି ଅନେକ ଜିନିଷ, ପ୍ରକୃତି ଚିତ୍ରର ଚିତ୍ରଣ, ସାଙ୍ଗୀତିକତା ରହିବ କାବ୍ୟମାନଙ୍କରେ, ଏଭଳି ଭକ୍ତି ପ୍ରବଣତା ରହିଥିବାରୁ ଏଇଟା କହନ୍ତି ରୀତିଯୁଗ। ଏଇ ରୀତିଯୁଗର ବୈଶିଷ୍ଟ୍ୟ ହେଉଛି ଏଗୁଡ଼ିକ: ଶୃଙ୍ଗାରିକତା, ଅଳଙ୍କାରର ପ୍ରୟୋଗ, ଶବ୍ଦ କସରତା ଏବଂ ଧ୍ୱନିବାଦ, ଧର୍ମୀୟ ଭାବନା, ଭକ୍ତି ପ୍ରବଣତା, ପୌରାଣିକତା, ସାଙ୍ଗୀତିକତା, ପ୍ରକୃତି ଚିତ୍ରଣ ଏବଂ ପ୍ରେମର ବହୁମୁଖୀ ପ୍ରବୃତ୍ତି ରହିଛି ଏ ଯୁଗରେ। ଏବଂ ରୀତିଯୁଗୀୟ କବିମାନଙ୍କ ଭିତରେ ରହିଲେ ତାଙ୍କର ଜେଜେ ଧନଞ୍ଜୟ ଭଞ୍ଜ, ତାପରେ ଦୀନକୃଷ୍ଣ ଦାସ, ନିଜେ ଉପେନ୍ଦ୍ର ଭଞ୍ଜ। ଆଗରୁ ଆମେ ପଢ଼ିଛେ ଅଭିମନ୍ୟୁ ସାମନ୍ତ ସିଂହାର, ବ୍ରଜନାଥ ବଡ଼ଜେନା, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଯଦୁମଣି ମହାପାତ୍ର। କିନ୍ତୁ ତାଙ୍କର ସମସାମୟିକ କବି ହେଉଛନ୍ତି ଆମର ଦୀନକୃଷ୍ଣ ଦାସ। କାହିଁକି ଦୀନକୃଷ୍ଣ ଦାସ 1650 ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1710 ମସିହାରେ। ତାଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ରସକଲ୍ଲୋଳ। ରସକଲ୍ଲୋଳରୁ ଗୋଟିଏ ପଦ ଆମେ ଗାଇବା। କାହାରି ବଦନେ ନାହିଁ ପ୍ରସନ୍ନ, କାହାରି ନାହିଁ ଗିରି ଶୟ ଦର୍ଶନ, କହିବାକୁ ବାକ୍ୟ ନାହିଁ କାହାର, କାହିଁକି ଥିବା ହାର ବିହାରରେ କେବଳ ବିରସ, କରିଛି ସବୁ ହୃଦୟରେ ବାସରେ କେବଳ ବିରସ। ଏହା ମଧ୍ୟ ସେଇ ଆଷାଢ଼ ଶୁକ୍ଳରେ। ଏହା ବ୍ୟତୀତ ତାଙ୍କର ମଧ୍ୟ କବି, କବିତ୍ୱ ଏବଂ କବିତା ଉପରେ ମଧ୍ୟ ଗୋଟିଏ ରହିଛି। କବିତ୍ୱ ରସ ଉତ୍ତମ ଗୋକ୍ଷୀର, କରି ତହିଁ ସଙ୍ଗେ ସ୍ନେହ ସାକର, କର୍ଣ୍ଣତୁଣ୍ଡରେ ଯେ କରଇ ପାନ, କିଛି ହିଁ ସ୍ୱାଦୁ ଜାଣଇ ସେ ଜନ, କୁଚିତ ଯା ବୁଦ୍ଧି କରେ ତା ବଚନ ଆମ୍ବିଳ ଦଧି, କୁଚିତ ଯା ବୁଦ୍ଧି। ଇଏ ମଧ୍ୟ ସେଇ ଆମର ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଗୋଟିଏ ପଙ୍କ୍ତି। ଏବେ ଆମେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆଜି ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାକି ଆସିଛି ଆମର ବୈଦେହୀଶ ବିଳାସ କାବ୍ୟରୁ ଏବଂ ଏଇଟା 40 ଛାନ୍ଦରୁ ଆସିଛି। ଏଇଟା ବୈଦେହୀଶ ବିଳାସରେ ମୋଟରେ ରହିଛି ଆମର 52ଟି ଛାନ୍ଦ ଏବଂ ପ୍ରତ୍ୟେକ ପାଦ ବା ପଦର ଆଦ୍ୟବର୍ଣ୍ଣ ରହିଛି ବ। ଗୋଟେ ସ୍ୱତନ୍ତ୍ର ଲେଖା, ବରେ ଆରମ୍ଭ, ପ୍ରତ୍ୟେକ ଜିନିଷ ବରେ ଆରମ୍ଭ। ଆମେ ଯେତେବେଳେ ପଢିବା ତାକୁ ଜାଣିବା। ତାପରେ ଆସିବା ଆମେ କବିତାର ପୃଷ୍ଠଭୂମି। ଏଇ କବିତା ପଛର କିଛି କାରଣ କ'ଣ ନା, ପିତୃ ସତ୍ୟ ପାଳି ରାମ ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତା ସହିତ 14 ବର୍ଷ ବନଗମନ କରିଛନ୍ତି, ଆସି ପଞ୍ଚବଟୀ ରହିଛନ୍ତି। ଏହା ଜାଣିପାରି ରାବଣ ନିଜେ ଆସିଛି ସୀତାଙ୍କୁ ଚୋରେଇ ନେବାକୁ ଏବଂ ସେ ଚୋରେଇକି ନେଇକି ଲଙ୍କାପୁରରେ ରଖିଛି। ରାମ ସୀତାଙ୍କୁ ଠାବ କରିବା ପାଇଁ ବିଭିନ୍ନ ଜାଗା ବୁଲିଛନ୍ତି, କିନ୍ତୁ କୁଆଡ଼େ ପାଇନଥିଲେ। ଶେଷରେ ହନୁମାନ ଲଙ୍କାପୁରକୁ ଯାଇ ସେ ସୀତାଙ୍କର ଠାବ କଲା। ଯେତେବେଳେ ହନୁମାନ ଠାରୁ ଶୁଣିଲେ ସୀତା ଲଙ୍କାପୁରରେ ଅଛନ୍ତି, ତେଣୁ ସେ କ'ଣ କଲେ ନା ଲଙ୍କା ଯାତ୍ରା ନିମନ୍ତେ ପ୍ରଥମ ପ୍ରୟାସ ସେ ଆରମ୍ଭ କରିଥିଲେ। ସେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ନିଷ୍ପତ୍ତି ନେଲେ। ଏହା ହିଁ ଥିଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇଟା ଥିଲା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ଏବେ ଆସିବା ଆମେ କବିତାର ଟିକେ ରସବୋଧ ଆବୃତ୍ତି କରିବା। କାହିଁକି ନା କବିତାର ଅର୍ଥ ହେଲା ଆନନ୍ଦ ପ୍ରଦାନ। କବିତାରେ ଥାଏ ସାଙ୍ଗୀତିକ ଭାବନା। ଯଦି କବିତାଟି ଆମେ ପାଠ କଲେ ସେଥିରୁ ଆନନ୍ଦ ନ ମିଳିଲା, ତାହେଲେ ତାହା କବିତା ଭଲ ଆମକୁ ଲାଗିବ ନାହିଁ, ସେଇ କବିତାଟି ଆମକୁ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ତାକୁ ରସବୋଧ ଆବୃତ୍ତି କରିବା। ମୁଁ ଆକୁ ଗାଉଛି, ତମେ ଶୁଣ। ପରବର୍ତ୍ତୀ କ୍ଲାସରେ ମୁଁ ଗାଇବି, ତମେ ମୋ ପଛେ ପଛେ ତାକୁ ଦୋହରାଇବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ସେ ଦର୍ଭ ଶୟନେ। ଆମେ ତିନୋଟି ପଦ ନେବା। ଏଇଟା ହେଉଛି ରାଗ ଆଶାବରୀ। ଆକୁ ମଧ୍ୟ ଭିନ୍ନ ସ୍ୱରରେ ଗାୟକ ମଧ୍ୟ ଗାଇପାରନ୍ତି, କିନ୍ତୁ ମୋତେ ଏଇ ସ୍ୱରଟି ଭଲ ଲାଗିଲା, ତେଣୁ ମୁଁ ଏଇ ସ୍ୱରରେ ତୁମ ଆଗରେ ମୁଁ ଗାନ କଲି। ଏବେ ଆମେ ଆସିବା ଏଇ କବିତାର ଗୋଟିଏ ଗୋଟିଏ ପଙ୍କ୍ତି ଆମେ ବୁଝିବା। ଏଇଟା ହେଉଛି କେଉଁ ଯୁଗର ଘଟଣା? ଯେହେତୁ ଏ ରାମାୟଣ କଥାବସ୍ତୁ ଉପରେ ଆଧାରିତ, ଏ ହେଉଛି ତ୍ରେତୟା ଯୁଗର କଥା। ଏବଂ ଏଠି କୁହାଯାଇଛି ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଯେତେବେଳେ ହନୁମାନ ଠାରୁ ଶୁଣିଦେଲେ ସୀତା ଅଛନ୍ତି ଲଙ୍କାପୁରରେ, ତେଣୁ ବଳିଲା, ବଳିଲା ଅର୍ଥ ଆଗ୍ରହ ହେଲା, ରାଘବ ହେଲା ଏଠି କୁହାଯାଇଛି ରାମଚନ୍ଦ୍ରକୁ। କାହିଁକି ନା ସେ ହେଉଛନ୍ତି ରଘୁବଂଶୀ, ରଘୁବଂଶୀ ହେଲା। ଆଚ୍ଛା, ତା ପୂର୍ବରୁ ମୁଁ ତୁମକୁ ଯଦି ଏଇ ବିଷୟର କଠିନ ଶବ୍ଦାର୍ଥ ଉପରେ ଟିକେ ଧାରଣା ଦିଏ, ତାହେଲେ ନିଶ୍ଚୟ ଭଲ ହବ। ପଢିଲା ବେଳେ ଯଦି ତା ପୂର୍ବରୁ ଆମେ ଜାଣିଥିବା, ତାହେଲେ ଟିକେ ଆମକୁ ସୁବିଧା ହବ ବୁଝିବାକୁ। ରାଘବ ହେଲେ ରଘୁବଂଶୀ ବା ରାମଚନ୍ଦ୍ର, ବୁଦ୍ବୁଦ ହେଲା ପାଣି ଫୋଟକା, ଫିଫିକୃତ ହେଲା ଫିଫିକାର ଶବ୍ଦ, ବିସ୍ମୟ ହେଲା ବିସ୍ମୟରେ ବା ଆଶ୍ଚର୍ଯ୍ୟ ହେଇ, ବିନାଶନ ଅର୍ଥ ହେଲା ଅନାହାର ବା ଉପବାସ, ଅସନ ହେଲା ଭୋଜନ, ବିନା ଅସନ ହେଲା ବିନାଶନ ଅର୍ଥାତ୍ ଉପବାସ, ଦର୍ଭ ହେଲା କୁଶ ହେଲା। ତାହେଲେ ଏବେ ବଳିଲା ଅର୍ଥ ଆଗ୍ରହ ହେଲା ରାଘବ ଆଶା ସୀତା ପ୍ରାପତି, ସୀତାଙ୍କୁ ପ୍ରାପତି ଅର୍ଥ ପାଇବା ପାଇଁ ତାଙ୍କର ଆଶା ଟିକେ ଉଜ୍ଜୀବିତ ହେଲା ବା ଆଗ୍ରହ ତାଙ୍କର ହେଲା ଯେ ସୀତାକୁ କେମିତି ଉଦ୍ଧାର କରିବେ। ଏଠି ରାଘବ କାହିଁକି କୁହାଯାଇଛି ନା ତାଙ୍କର ପୂର୍ବଜ ଥିଲେ ରାଘବ। ଏବେ ଆମେ ପଛଆଡ଼ୁ ଦେଖିଯିବା। ରାମଚନ୍ଦ୍ର ପିତା ହେଲେ ଦଶରଥ, ତାଙ୍କ ପିତା ଅଜ, ତାଙ୍କ ପିତା ନଭାଗ, ତାଙ୍କ ପିତା ଯଯାତି, ତାଙ୍କ ପିତା ନହୁଷ, ତାଙ୍କ ପିତା ଅମ୍ବରୀଶ, ତାଙ୍କ ପିତା ପଶୁଶୃକ, ତାଙ୍କ ପିତା ମରୁ, ତାଙ୍କ ପିତା ଶୀଘ୍ରଗ, ତାଙ୍କ ପିତା ଅଗ୍ନିବର୍ଣ୍ଣ, ତାଙ୍କ ପିତା ସୁଦର୍ଶନ, ତାଙ୍କ ପିତା ଶଙ୍ଖଣ, ତାଙ୍କ ପିତା ପ୍ରବୁଦ୍ଧ ଏବଂ ତାଙ୍କର ପିତା ହେଉଛନ୍ତି ରଘୁ। ତେଣୁ 14 ପୁରୁଷ ହିସାବରେ ଏଇଟା ହେଇଛି କଣ, ଇଏ ହେଇଛନ୍ତି ରାଘବ। ତେଣୁ ରାଘବ ଚିନ୍ତା କଲେ ଏବଂ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଏବଂ ବିଚାର କଲେ ସିନ୍ଧୁ ଅର୍ଥ ହେଲା ସମୁଦ୍ର, ସମୁଦ୍ରକୁ ପୋତି ଯିବା ପର୍ବତ। ଯେଠି ପର୍ବତ କହିଲେ ପଥର ଖଣ୍ଡ ଉପଲକ୍ଷେ ଏଟା ବ୍ୟବହାର ହେଇଛି। ପର୍ବତ ଅର୍ଥ କଣ ପାହାଡ଼କୁ ନୁହେଁ, ପଥରକୁ ମଧ୍ୟ ବୁଝେଇବ ଏଠି। ତାପରେ ଦ୍ୱିତୀୟ ପଦକୁ ଆସିବା।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଅର୍ଥ ମାଙ୍କଡ଼ମାନେ, ଯେତେ ଗିରି ବା ପଥର, ପାହାଡ଼, ପର୍ବତ ଯାହା ଆଣି ସବୁ ପକେଇଲେ ସବୁ ଗୁଡ଼ାକ ବୁଡ଼ିଗଲା ହେଲା। ଏବଂ କେମିତି ଜାଣିଲେ ବୁଡ଼ିଗଲା ବୋଲି ନା ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରିଏ। ଯଦି ପକେଇଲେ ସେଥିରୁ କିଛି ବୁଦବୁଦ ବା ପାଣି ଫୋଟକା କିଛି ବାହାରିଲା ନାହିଁ ଏବଂ ଫିଫିକାର ଶବ୍ଦ କିଛି ହେଲା ନାହିଁ। ତେଣୁ ସବୁତକ ଅତଳ ଗଭୀର ଭିତରେ ଯାଇକି ବୁଡ଼ିଗଲା। ତେଣୁ ଏଠି ପ୍ରାଥମିକ ପ୍ରୟାସ ବ୍ୟର୍ଥ ହେଲା ବୋଲି ରାମଚନ୍ଦ୍ର ଭାବିଲେ ଯେ ଆମେ ଯେଉଁ ପ୍ରୟାସ କରିଛେ ସେତୁବନ୍ଧ ବାନ୍ଧିବା, ଯେତେ ତ ପଥର ଆଣିକି ଆମେ ପକେଇଲେ ତାହା ରହୁନାହିଁ, ତେଣୁ ବୋଧହୁଏ ଆମର ବିଫଳ ହେବ। ତାହେଲେ ଏଇ ଯେଉଁ ସେତୁବନ୍ଧ ବନ୍ଧା ହେଇଥିଲା ଏଇଟା 5 ଦିନରେ ସମ୍ପୂର୍ଣ୍ଣ ହେଇଥିଲା ଏବଂ ଏଇ ସେତୁବନ୍ଧର ଲମ୍ବ ହେଉଛି 100 ଯୋଜନ ଅର୍ଥାତ 35 କିଲୋମିଟର ଏବଂ ପ୍ରସ୍ଥ ହେଉଛି 10 ଯୋଜନ ବା 3.5 କିଲୋମିଟର। ବୁଝିଲା, ଏଇଟା 5 ଦିନରେ ହେଇଥିଲା। ଏବଂ ତାପରେ ଯେତେବେଳେ ସିଏ ଭାବିଲେ ଯେ ବୋଧହୁଏ ଆମର ଏଇ ସେତୁବନ୍ଧ ବାନ୍ଧିବା ପ୍ରୟାସ ବୋଧେ ବ୍ୟର୍ଥ ହେଇଯିବ, ତାପରେ ସିଏ ଚିନ୍ତା କରିଛନ୍ତି। ତୃତୀୟ ପଦରେ ଦେଖିବା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ସେ ଦର୍ଭ ଶୟନେ। ଯେତେବେଳେ ସବୁ ପଥର ଗୁଡ଼ିକ ବୁଡ଼ିଗଲା ଇଏ ବିସ୍ମିତ ହେଇଗଲେ ରାମଚନ୍ଦ୍ର ଏବଂ ଦୀର୍ଘଶ୍ୱାସ ପକେଇଲେ। କହିଲେ ଯେ ନା, ଆମେ ଜଳର ଦେବତା ବା ସାଗର ଦେବତା ବରୁଣଙ୍କୁ ଆମେ ପୂଜା କରିବାକୁ ପଡ଼ିବ, କାହିଁକିନା ଆମର 33 କୋଟି ଦେବଦେବୀ ଅଛନ୍ତି ଏବଂ 33 କୋଟି ଦେବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ବା ଦେବର ରାଜ ହେଉଛନ୍ତି ଇନ୍ଦ୍ର, ଦେବତାମାନଙ୍କର ରାଜା। ଏମିତି ସୂର୍ଯ୍ୟଦେବ ଅଛନ୍ତି, ବାୟୁଦେବ ଅଛନ୍ତି, ଅଗ୍ନିଦେବ ଅଛନ୍ତି ଏବଂ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ସେ କହିଲେ ଯେ ଆମେ ପ୍ରସନ୍ନ କରିବା କାହାକୁ ନା ବରୁଣ ଦେବତାଙ୍କୁ। କେମିତି ପ୍ରସନ୍ନ କରିବେ ସିଏ ନା କୁଶଶେଜରେ ଶୟନ କରି ଉପବାସ ରହି ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ପ୍ରୟାସ କଲେ। ତେଣୁ ବିନାଶନରେ ଅର୍ଥାତ୍ ବିନା ଅସନ ବିନାଶନ ଉପବାସରେ ଏବଂ କୁଶ ସେଜରେ ଶୟନ କରି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ପ୍ରୟାସ କଲେ। ଇଏ ଥିଲା ତିନୋଟି ପଦ। ତେବେ ଏଇ ତିନୋଟି ପଦକୁ ଖୁବ ସଂକ୍ଷେପରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ୟା ଭିତରେ ବହୁତ କାହାଣୀ ରହିଛି, କିନ୍ତୁ ତିନୋଟି ପଦ ଭିତରେ ସେ ସାରି ଦେଇଛନ୍ତି। ତେଣୁ ଏଥିରୁ ଆସିବା ଯେ ଏହାର ସାରାଂଶ ହେଉଛି କ'ଣ ଏ ତିନୋଟି ପଦ ଭିତରେ ସୀତାଙ୍କୁ ପ୍ରାପ୍ତ ହେବା ନିମନ୍ତେ ରାମଚନ୍ଦ୍ରଙ୍କର ପ୍ରୟାସ ଜାରି ରହିଛି ଏବଂ ପର୍ବତ ବା ପଥର ସାହାଯ୍ୟରେ ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯାତ୍ରା ପାଇଁ ତାଙ୍କର ବିଚାର ଚାଲିଛି ଏବଂ ସମୁଦ୍ରରେ ପକାଯାଉଥିବା ପଥର ବୁଡ଼ି ଯାଉଥିବାରୁ ତାଙ୍କର ପ୍ରୟାସ ବ୍ୟର୍ଥ ହେଇଛି ବୋଲି ସେ ଅନୁମାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏହା ବ୍ୟର୍ଥ ହେବନି, ତପସ୍ୟା ଦ୍ୱାରା ଆରାଧ୍ୟ ସାଧନ ହୁଏ, ତେଣୁ ମୁଁ ତପସ୍ୟା ଦ୍ୱାରା ମୁଁ ବରୁଣ ଦେବଙ୍କୁ ପ୍ରସନ୍ନ କରିବି, ଏଇଟା ମଧ୍ୟ ତାଙ୍କ ମନରେ ଧାରଣା ଅଛି। ତେଣୁ ନମନୀୟତା ହିଁ ସିଦ୍ଧିର ମାର୍ଗ ଏବଂ ସାଧନା ଦ୍ୱାରା ସିଦ୍ଧି ଅନିବାର୍ଯ୍ୟ, ଏହା ହିଁ ଏଥିରୁ ଜଣାପଡ଼ୁଛି। ଏବେ ଆମର ସରିଲା ଏଇ ତିନିଗୋଟି ପଦ ଏବଂ ଯେଉଁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟ ରଚନା ଶୈଳୀ ତାକୁ ପ୍ରଶଂସା କରିଛନ୍ତି ଆମର ଗୋପବନ୍ଧୁ ଦାସ। ସେ କହିଲେ, ଗାଏ ତବ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟ ମନା, ବିଲେ ଗାଏ ଚଷା ଅନ୍ତପୁରେ ଦୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା। ତେଣୁ ଏଇଭଳି ପ୍ରଶଂସା କରିଛନ୍ତି ଆମର ଗୋପବନ୍ଧୁ ଦାସ ତାଙ୍କୁ। ତେଣୁ ବାସ୍ତବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରକୃତରେ ହିଁ କବିମାନଙ୍କର ସମ୍ରାଟ। ଏବେ ତୁମ ପାଇଁ କିଛି ଆମେ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ ମୁଁ ଆଜି ତିନୋଟି ରଖିଛି ତୁମ ପାଇଁ। ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ। ଶିକ୍ଷଣ କାର୍ଯ୍ୟ ଏକ ହେଲା, ପ୍ରତ୍ୟେକ ଶବ୍ଦର ତିନୋଟି ଲେଖାଏଁ ପ୍ରତିଶବ୍ଦ ତମେ ଲେଖିବ। ପ୍ରତ୍ୟେକ ଶବ୍ଦର ତିନି ଗୋଟି ପ୍ରତିଶବ୍ଦ ଲେଖିବ। ମୁଁ ଗୋଟିଏ ତମ ପାଇଁ କରିଦେଇଛି। ଗୋଟିଏ ହେଲା ଜଳ, ତାର ହେଲା ବାରି, ନୀର ଏବଂ ପାଣି। ସେଭଳି ସିନ୍ଧୁର କ'ଣ ହବ କିଛି ତମେ ଜାଣିଛ? ସାଗର, ରତ୍ନାକର, ଜଳଧି, ବାରିଧି, ପାରାବାର ଏ ମଧ୍ୟ ଅଛି। ତାପରେ ପର୍ବତ, ପର୍ବତ ସେମିତି ଗିରି, ଶୈଳ, ଭୂଧର, ପାହାଡ଼ ଏ ମଧ୍ୟ ହବ। ସେମିତି ଆକାଶର ଅମ୍ବର, ନଭ, ଗଗନ, ଅନ୍ତରୀକ୍ଷ, ବ୍ୟୋମ। ସେମିତି ବନର ଅରଣ୍ୟ, ଜଙ୍ଗଲ, କାନନ, ବିପିନ, ଅଟବୀ। ଏବଂ ମାଙ୍କଡ଼ମାନଙ୍କର ହରି, ଆଗରୁ ଜାଣିଛେ, କପି, ବାନର, ଆଉ ଗୋଟେ ରହିଛି ଶାଖା ମୃଗ। ଏସବୁ ହେଲା ପ୍ରତି ଶବ୍ଦ ହେଲା। ତାପରେ ଆସିବା ଶିକ୍ଷଣ କାର୍ଯ୍ୟ 2କୁ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖିବ। ଗୋଟିଏ ହେଲା ଆମର ଆଶା, ନିରାଶ, ନିରାଶା ହବ ନିରାଶ। ସେଇଭଳି ଦୋଷୀ, ନିର୍ଦ୍ଦୋଷ, ଜ୍ଞାନୀ, ଅଜ୍ଞାନ, ଲୋଭୀ, ନିର୍ଲୋଭ, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ବିଷଣ୍ଣ ହେଲା। ଏଇଟା ହେଲା ଆମର ବିପରୀତାର୍ଥ ବୋଧକ ଶବ୍ଦ। ଏବେ ଶିକ୍ଷଣ କାର୍ଯ୍ୟ 3 ରଖିବା। ଆମେ ପଦ୍ୟ ରୂପରେ ଅଛି, ତାକୁ ଗଦ୍ୟ ରୂପରେ କରିବା। ନିମ୍ନୋକ୍ତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଯେପରି ବରଷା, ବର୍ଷା, ସେଭଳି ପ୍ରାପତି, ପ୍ରାପ୍ତି, ଜନମି, ଜନ୍ମି, କରମ, କର୍ମ, ପର୍ବତ, ପର୍ବତ, ସ୍ନେହ, ସ୍ନେହ। ଏ ଥିଲା ତିନୋଟି ଶିକ୍ଷଣ କାର୍ଯ୍ୟ ତମ ପାଇଁ। ଆଉ ଏବେ କିଛି ତମ ପାଇଁ ଗୃହ କାର୍ଯ୍ୟ ମୁଁ ଦଉଛି, ଯାହାକି ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଲେଖ ପ୍ରଥମ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆନିତ? ନମ୍ବର 2, ଏହି କବିତାର କବି କିଏ? ନମ୍ବର 3, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ନମ୍ବର 4, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କଣ କଲେ? 5, ବରୁଣ କିଏ? 6, ଉପେନ୍ଦ୍ର ଭଞ୍ଜଙ୍କ 5ଟି କାବ୍ୟର ନାମ ଲେଖ। 7, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତ ଏଇଠି ଆମେ ଆଜିର ଶିକ୍ଷାଦାନ ଏବଂ ଶିକ୍ଷଣ କାର୍ଯ୍ୟକୁ ସମାପ୍ତ କରିବା ଏବଂ ପରବର୍ତ୍ତୀ କ୍ଲାସକୁ ତୁମେ ଅପେକ୍ଷା କରିବ। ରହୁଛି, ନମସ୍କାର, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।